ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଖାଲି 2 ମିନିଟ୍ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଶୁଣନ୍ତୁ ମୁଁ ଭିଡ଼ିଓ ମାଧ୍ୟମରେ କ'ଣ କହୁଛି। ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା କେତେ, 1939 ମସିହାରୁ 1945 ମସିହା ପର୍ଯ୍ୟନ୍ତ, ମାନେ 6 ବର୍ଷ ଧରି ଆମ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା। ତ ବିଶ୍ୱଯୁଦ୍ଧ ସମୟରେ ଆମର ଏଇ ମୟୂରଭଞ୍ଜରେ ଗୋଟେ ଏରୋଡ୍ରମ୍ ଫିଲ୍ଡ ତିଆରି ହେଇଥିଲା, ଯେଉଁଟାକି ଆମର ଏସିଆର ସେତେବେଳେ ସବୁଠୁ ବଡ଼ ଥିଲା ଏୟାରପୋର୍ଟ, ସବୁଠୁ ବଡ଼ ଥିଲା ଆମର ମୟୂରଭଞ୍ଜର ରାସଗୋବିନ୍ଦପୁରରେ। ତ ମୁଁ କାଲି ଯାଇଥିଲି ସେଇ ଜାଗାକୁ। ତ ଏରୋଡ୍ରମ୍ ଫିଲ୍ଡ ବୁଲିଲି, ବୁଲିକି ଦେଖିଲି ଯେ ସେଟା 3.5 କିଲୋମିଟର, ବହୁତ ବଡ଼ ଫିଲ୍ଡ। ତ ସେଟା ଏବେ ସବୁ ଭଙ୍ଗା ଭଗ୍ନ ଅବସ୍ଥାରେ ଅଛି। ସେତେବେଳେ ଯେଉଁ ବ୍ରିଟିଶ ମାନେ ଆସିକି କରିଥିଲେ, ତ ସେଇ ଫିଲ୍ଡ ବିଷୟରେ ମୁଁ ବୁଲିଛି। ସେ ବୁଲିକି ମୁଁ ସବୁଆଡ଼େ ଭିଡ଼ିଓ କରିଛି। ଆପଣଙ୍କୁ ଦେଖେଇବି ଯେ ଫିଲ୍ଡ ସେତେବେଳେ କେମିତି ତିଆରି କରିଥିଲେ, କେତେ ପଇସାରେ କରିଥିଲେ, ତ ସେ ବିଷୟରେ ମୁଁ କହିବି। ଭିଡ଼ିଓଟାକୁ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣମାନେ ଜାଣିଛନ୍ତି କି ସେତେବେଳେ ଯେଉଁ ଏରୋଡ୍ରମ୍ ଫିଲ୍ଡ ତିଆରି କରିଥିଲେ ବ୍ରିଟିଶ ମାନେ, ତ କେତେ ଟଙ୍କା ଖର୍ଚ୍ଚ ହେଇଥିଲା? ସେତେବେଳକ ସମୟରେ ଖର୍ଚ୍ଚ ହେଇଥିଲା 3 କୋଟି ଟଙ୍କା, ଯେଉଁଟାକି ଏବେ 500 କୋଟି ଟଙ୍କା ସାଙ୍ଗରେ ସମାନ। ସେତେବେଳେ ସେତିକି ଟଙ୍କାର ସେମାନେ ଖର୍ଚ୍ଚ କରିଥିଲେ। ସେଇ 1940 ମସିହା ସମୟରେ ଆମ ଏପଟଙ୍କ ଘର ସବୁ ଚାଳ ଛପର ଘର ଥିଲା। ଯଦି ବି କାହାର ଟିକେ ଘର ଭଲ ଥିଲା, ତ ସେଇ ଟାଇଲ ଘର ଥିଲା ଏପଟେ। ସେତେବେଳେ ସମୟରେ ସେମାନେ କେତେ ଆଗୁଆ ଥିଲେ ଆମର ଇଣ୍ଡିଆ ପାଖରୁ, ସେମାନେ କେତେ। ସେତେବେଳେ ସେମାନେ ମାର୍ବଲରେ ଘର କରିଥିଲେ। ସେ ଘର ଭାଙ୍ଗି କି ଅଛି, ତ ମୁଁ ସେ ଘର ଦେଖେଇବି। ତ ତାଙ୍କର ସେ କରିଛନ୍ତି ଯେଉଁ ଏୟାରପୋର୍ଟ, ସେଟା ବି ଦେଖିବି ମୁଁ। ସବୁ ଭଙ୍ଗା ଅବସ୍ଥାରେ ଅଛି। ତ ସେମାନେ କିଛି ଗୋଟେ ସୁରଙ୍ଗ କରିଥିଲେ, ସେଇଠି ଯୁଦ୍ଧ ସମୟରେ ସେଇଠି ଲୁଚିକି ରହୁଥିଲେ। ଆଉ କିଛି ସେମାନେ ଗୋଳା ବାରୁଦ ରଖୁଥିଲେ ସେ ସୁରଙ୍ଗ ଭିତରୁ। ତ ସେଟା ଏବେ ବନ୍ଦ ଅଛି। ତ କିଛି ନାହିଁ, ସେ ବିଷୟରେ ମୁଁ ଭିଡ଼ିଓ ଦେଖେଇବି। ତ ଆସନ୍ତୁ, ମୋ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତ ଭିଡ଼ିଓଟି ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ। ଦେଖିପାରୁଥିବେ, ଏଇପଟେ ହେଇକି ଆମେ ଯାଉଛେ। ଏଇପଟେ କେନାଲ ରାସ୍ତା ହେଇକି ଆମେ ଯାଉଛେ। ଏଠୁ ହବ ଆହୁରି 5 କିଲୋମିଟର। ଏ ରାସ୍ତାରେ ଦେଖନ୍ତୁ, ମୁଁ ଏକା ଯାଉଛି ବାଇକ୍ରେ। ଦେଖନ୍ତୁ, ପଛପଟେ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଫାଙ୍କାଟା ଅଛି, ସେଇଟା ହେଉଛି କେନାଲଟା। ସେଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ କେନାଲ। ଏଠି କେନାଲ ବି କରିଛନ୍ତି, ଅଣ୍ଡରଗ୍ରାଉଣ୍ଡର କେନାଲ। ଯେଉଁ ଫାଙ୍କାଟା ଦେଖାଯାଉଛି ମୁଁ ଇଏ ଲେଫ୍ଟ ସାଇଡ଼୍ରେ, ସେଇଟା ହେଉଛି ଅଣ୍ଡରଗ୍ରାଉଣ୍ଡର କେନାଲ। ପାଖାପାଖି ମୁଁ ପହଞ୍ଚି ଆସିଲି। ଏଇଠୁ ଆଉ 2 କିଲୋମିଟର ହେବ, ପୁରା ପାଖକୁ ପହଞ୍ଚି ଆସିଲି। ଏଇଟା କେଉଁଠିକୁ ଯାଇଛି ରାସ୍ତାଟା ମୁଁ କହିପାରିବିନି। ତ ମୁଁ ଏରୋଡ୍ରମ୍ ଫିଲ୍ଡ ପର୍ଯ୍ୟନ୍ତ ପହଞ୍ଚି ଆସିଲି। ଦେଖନ୍ତୁ, ରାସ୍ତାରେ କେହି ନାହାନ୍ତି, ପୁରା ଫାଙ୍କା ରାସ୍ତା। ଖରା ପଡ଼ିଛି ଆଉ ମୁଁ ଯାଉଛି। ଆଉ ବାଇକ୍ରେ ଅଛି ନା, ପବନ ଟିକେ ବହୁତ ଜୋର ଲାଗୁଛି ବାଇକ୍ରେ। ଦେଖନ୍ତୁ, ପବନ କେତେ ଜୋରରେ ଉଡ଼ୁଛି। ଫାଇନାଲି ମୁଁ ପହଞ୍ଚିଗଲି। ଏଇଠୁ ଆଉ 100 ମିଟର ହେବ। ଦେଖନ୍ତୁ, ଏଇଠୁ ଏଠି ଦେଖାଯାଉଛି। ଏଇଠୁ ଆଉ 100 ମିଟର ହେବ, ପହଞ୍ଚିଗଲି ପୁରା। ଦେଖନ୍ତୁ, ଏଠି 900 ଏକରର ଏଠି କରିଥିଲେ ସେତେବେଳେ ବ୍ରିଟିଶ ମାନେ। ଜାଗାଟା ହେଉଛି 900 ଏକରରୁ ଜାଗାରେ ଫିଲ୍ଡ କରିଥିଲେ, ଏରୋଡ୍ରମ୍ ଫିଲ୍ଡ। ଦେଖନ୍ତୁ, ଏଇଠି ପହଞ୍ଚିଗଲି। ଏଠି ସାଇକେଲ ଏଠି ଯାଉଛି। ଏଇଟା ଗୋଟେ ଟ୍ରକ୍ଟା ପଡ଼ିଲା। ଦେଖନ୍ତୁ, ଏଇଟା 1940 ମସିହାରେ କରିଥିଲେ ଯେଉଁ ଏଇ ରାସ୍ତା। ଦେଖନ୍ତୁ, ଏବେ ବି ସେମିତି ହିଁ ଅଛି। ଖାଲି ଟିକେ ଟିକେ ଏଠି ଭାଙ୍ଗିଛି ତ, ନହେଲେ ଭଲ ହିଁ ଅଛି ରାସ୍ତା। ଦେଖନ୍ତୁ, ଆଉ ଆଜିକାଲିକା ଯେଉଁ ରାସ୍ତା, ଯେ ଗାଁ ଗହଳି ଯେଉଁ ରାସ୍ତା ହେଉଛି, 2 ବର୍ଷ ବି ରହୁନି, ରାସ୍ତା ଭାଙ୍ଗି ଯାଉଛି। ତ ସେତେବେଳେ ଦେଖ, ଏତେ ବର୍ଷ ହେଲା ରାସ୍ତା ଯେମିତିକୁ ସେମିତି ଅଛି, ଖାଲି କେଠି କେଠି ଟିକେ ଟିକେ ଫାଟିଛି। ଦେଖନ୍ତୁ କେତିକି ଲମ୍ବା, ଦେଖନ୍ତୁ, ବହୁତ 3.5 କିଲୋମିଟର ଲମ୍ବା। ଦୁଇ ପଟ ହିଁ ଲମ୍ବା ଅଛି। ଏଇଟା ଗୋଟେ ପୂର୍ବ ପଶ୍ଚିମ ଅଛି ଆଉ ଗୋଟେ ଉତ୍ତର ଦକ୍ଷିଣ ଅଛି। ଲମ୍ବାଟା ଦେଖନ୍ତୁ। ଏଇଟା ଏବେ ସବୁ ଗାଡ଼ି ମଟର ଯାଉଛି ଏରୋଡ୍ରମ୍ ଫିଲ୍ଡ ହେଇକି। ସରକାର ତ ୟାର କାମ କରୁନି ଆଉ, ତ ସେଥିପାଇଁ ଗାଡ଼ି ମଟର ଚଳାଚଳ କରୁଛି। ଆଉ ଏଟା ବି ଆଉ ଟିକେ ଉଷାର ଥିଲା। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଉଷାର ଥିଲା ଆଉ ଟିକେ। କି ଲମ୍ବା ଦେଖନ୍ତୁ, ବହୁତ ଲମ୍ବା। ଏପଟେ ବି ପିଚୁ ଅଛି, ହେଲେ ଘାସ ଚରି ଯାଇଛି, ଦେଖିପାରୁଥିବେ। ସେପଟେ ବି ସାର ରହିଛି। ଲାଗୁଛି ସୁବିଧା ହେଉଛି। ଦେଖନ୍ତୁ, ଏପଟେ ଆହୁରି ଗୋଟେ ଅଛି। ଏପଟକୁ ଏଇଟା ପୁରା ସରୁଆ ରାସ୍ତାରେ ଅଛି। ଏପଟେ ଫିଲ୍ଡକୁ ବସିବା ପାଇଁ ରାସ୍ତା କରିଛନ୍ତି, କରିଥିଲେ। ଆଉ ଏଇଠି କିଛି କୌଣସି ଗୋଟେ ରୁମ୍ ଅଛି ଦେଖାଯାଉଛି। ଏଇଠି କିସ ରୁମ୍ଟେ ଯାଇକି ଦେଖିଦେବା।
ଏବେ ମୁଁ ଗାଡ଼ି ଷ୍ଟାଣ୍ଡ କରି ଠିଆ ହେଲି। ସେତେବେଳକା ଜମାନାରେ ଦେଖନ୍ତୁ, ସେଇଠି ଘର ବି ଗୋଟେ କରିଥିଲେ। ସେ ଘରଟା ପୁରା ଭାଙ୍ଗି ଇଏ ହେଇଯାଇଛି। ତ ଆସନ୍ତୁ, ଘରଟା ଭିତରେ ଦେଖିବା କେମିତି କିସ ଘର ହେଇଛି। ଆଉ ଦେଖନ୍ତୁ ଘର ଅବସ୍ଥା କେମିତି ହେଇଛି। ବୋଧେ ଏଇଠି ସବୁ ରହୁଥିଲେ। ଭିତରକୁ ଯିବାନି, ଭାଙ୍ଗି ଯାଇଛି ପୁରା ଭିତର। ଏଇଠି ବୋଧେ ତାଙ୍କର ସବୁ ଷ୍ଟାଫ୍ ଫାଫ୍ ଆସି ରହୁଥିଲେ କି କେମିତି କିସ। ଏତେ ଏତେ ବର୍ଷ ପୁରୁଣା କଥା ନୁହଁ, ଠିକ୍ ସେ ଜାଣିନି। ତ ସେଇ ପୁରୁଣା ଘର, ସେଇ ଟାଇମ୍ର ଏଇଠି ଘର କରିଥିଲେ ସେତେବେଳେ। ଦେଖନ୍ତୁ, ଘର ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର ରାସ୍ତା ଅଛି ଯେଉଁଟାକି କିଛି ବି ହେଇନି। ମାନେ ଏତେ ପୁରୁଣା ରାସ୍ତା ବି, ମାନେ ଏତେ ଦିନକା ରାସ୍ତା ବି ଦେଖନ୍ତୁ ଏତେ ପୁରା ଇଏ ଅଛି, ଭଲ ଅଛି। ଆଉ ଏବେକା ରାସ୍ତା 2 ଦିନରେ ଫାଟି ଯାଉଛି। ଏଟା ବସ୍ଟା ଯାଉଛି, ଦେଖନ୍ତୁ, ପୁରା ପୁରା ଗଛ ହେଇଯାଇଛି। ଗଛ ହେଇଯାଇଛି। ବସ୍ ଆସୁଛି, ବସ୍ ଯାଉଛି, ବସ୍ ଫସ୍ ସବୁ ଚାଲୁଛି, ସବୁ ଗାଡ଼ି ଚାଲୁଛି। ମଝିରେ ଗୋଟେ ଗୋଟେ ଜାଗାରେ ଗାତ ହେଇଯାଇଛି। ବହୁତ ଦୂରେ ଅବଶ୍ୟ, ବହୁତ ଦୂରେ, ବହୁତ ବଡ଼ ଫିଲ୍ଡ। ଏତେ ବଡ଼ ଫିଲ୍ଡ ମୁଁ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖୁଛି ଏତିକି ବଡ଼ ଫିଲ୍ଡ। ଏପଟେ ଗୋଟେ ଆହୁରି ବନ୍ଦ ଅଛି ପାସ୍ କରିବା ପାଇଁ ରାସ୍ତା। ଗୋଟେ ଛକ, ଛକ ରକମ ଏଟା। ଦେଖନ୍ତୁ, ଇଆଡ଼େ ବି ଅଛି, ଇଆଡ଼େ ବି ଲମ୍ବା ଅଛି, ଡାହାଣକୁ ବି ଅଛି ଲମ୍ବା, ଏପଟେ ବାଁକୁ ବି ଅଛି। ପୁରା ଦୁରିଆରୁ, ଏତେ ଦୁରିଆ ଥିବ, ବହୁତ ଦୁରିଆରୁ ଅଛି ବୁଲିବା ପାଇଁ ହେଇପାରେ। ନହେଲେ ସେପଟେ ଯାଇକି ବୁଲି ଆସିବା। ହଉ, ଚାଲନ୍ତୁ ଟିକେ ସେପଟେ ବୁଲି ଆସିବା। ଗୋଟେ ଏପଟେ ଆସିଲି, ଏପଟେ ଦେଖିବା କେତେ ଲମ୍ବା ଅଛି। ସେଟା ତ ଆମେ ଲମ୍ବାଟା ଦେଖିଲା, ଏଇଟା ତାର ଇଏରେ ପ୍ରସ୍ତୁତ ଦେଖିବା ଛକରୁ ଯେ ସେ ବହୁତ ସାର୍ ଦେଖିପାରୁଥିବେ। ଏତେ ବର୍ଷ ହେଲା ହେଲେ ବି ଆଉ ଥରେ ନୂଆ କାରଖାନା କଲେ ଭଲ ଠିକ୍ ହେବ। ସରକାର ଜାଣିପାରୁନି। ଆଉ ସେଠି ବହୁତ ଉତ୍ସାହରେ ପଡ଼େ। ପୁଣି ଏପଟେ ରାସ୍ତା ଅଛି, ଚାରିପଟେ ରାସ୍ତା। ଫିଲ୍ଡ କେତେ ଏତେ ବଡ଼ ଫିଲ୍ଡ। ଏଠି ଗୋଲ ଗୋଲ ଅଛି, ଯୋଉଟା ଗାଡ଼ି ଷ୍ଟପ୍ ରହୁଥିଲା ନା କଣ ମୁଁ ଜାଣିପାରେନି। ଗୋଲ ଗୋଲ ଇଏ ଅଛି। ଆଉ କଣ କହୁଥିଲେ, ଯେମିତି ଅଣ୍ଡରଗ୍ରାଉଣ୍ଡ ରାସ୍ତା ଅଛି, ଅଣ୍ଡରଗ୍ରାଉଣ୍ଡ ପାଇଁ ରାସ୍ତା, ସେଟା କୋଉ ଜାଗାରେ ଥିବ ସେଟା କାହିଁ ମୁଁ ଜାଣିପାରୁନି। ଏପଟେ ବହୁତ ଲମ୍ବା।